ହ୍ୟାଲୋ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆପଣ ସମସ୍ତଙ୍କୁ ଗୁଞ୍ଜନ କୃଷ୍ଣା ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ଆଜି ମା ସରସ୍ୱତୀଙ୍କର ପୂଜା, ସେଥିପାଇଁ ଆପଣ ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ। ଆଜି ମୋର ବ୍ଲଗ୍ ଷ୍ଟାର୍ଟ କରିବାର ବହୁତ ଡେରି ହେଇଗଲାଣି, କାରଣ ଆଜି ଛୁଆ ଗଲା ସ୍କୁଲକୁ ଗଲା, ତାକୁ ନେଇକି ମୁଁ ସ୍କୁଲକୁ ଗଲି ଛାଡ଼ିବା ପାଇଁ। ସେଇଥିପାଇଁ ବହୁତ ଡେରି ହେଇଗଲାଣି ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ହଉ ଚାଲନ୍ତୁ, ବର୍ତ୍ତମାନ ରୋଷେଇ ଆରମ୍ଭ କରିବା। ମୁଁ ବର୍ତ୍ତମାନ ଡାଲି ବସେଇ ନେଇ ସାରିଲିଣି। ପରିବା କାଟି ନାହିଁ, ପରିବା କାଟିଦେବି। ନାନୀ ତ ନାହାନ୍ତି, ତାଙ୍କ ଘରକୁ ଯାଇଛନ୍ତି ଛୁଆକୁ ନେଇକି। ତାଙ୍କ ଘର ପାଖରେ ସରସ୍ୱତୀ ପୂଜା ହେଉଛି, ତେଣୁ ଛୁଆକୁ ନେଇକି ମୁଁ ସ୍କୁଲରେ ଛାଡ଼ି ଆସିବି। ଛୁଆ ଯାଇନାହିଁ, ସେ ଯାଇଥାନ୍ତା ଯେ ତା ହାତ ଭଲ ନାହିଁ, ସେଥିପାଇଁ ମୁଁ ତାକୁ ଛାଡ଼ିଲିନି। କେଉଁଠି ବାଜି ବୁଜା ଯିବ ହାତ, ସେଇଥିପାଇଁ ଛାଡ଼ିଲିନି ସେଠି। ଆଉ ମୁଁ ଏବେ ଯାଇ ପରିବା କାଟିଦେବି। ପରିବା କାଟି ସାରିଲେ, କାଟିକି ତରକାରୀ ପତ୍ର ରାନ୍ଧିବି, କଥା ହେବି ଆପଣଙ୍କ ସାଙ୍ଗରେ। ଆଉ ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ତ ସାଧା, ଆଜି ସରସ୍ୱତୀ ପୂଜା, ଇଆଡ଼େ ଶନିବାର, ଆମର ଆଜି ପିଆଜ ରସୁଣ ଖିଆଯାଏନି, ସାଧା। ମୁଁ ଏଠି ଡାଲି ବସେଇ ନେଇ ସାରିଲିଣି। ଏଇଠି ଆମର ଡାଲି ବସେଇ ନେଇ ସାରିଲିଣି। ଡାଲିରେ ଆଳୁ ପକାଇ ଦେଇଛି, ଡାଲି ଆଳୁ ଚଟଣି କରିଦେବା। ବାଇଗଣ ଏଇଠି କାଟି ନେଇଛି, ତାକୁ ଲୁଣ ହଳଦୀ ଗୋଳେଇ ସାରିଲିଣି। ଏଠି କଢ଼ାରେ ତେଲ ପକାଇ ଦେଇଛି, ବାଇଗଣ ଭାଜି ନେବା। ଆଉ ଏଠି ପରିବା କାଟିଥିଲି, ଅଧା କଟା କରିଛି ଘାଣ୍ଟ କରିବା ପାଇଁ। ଅଧା କାଟିଛି ପରିବା, ଆଉ କାଟିନି। ପରିବା ଘାଣ୍ଟ କରିବା, ବିଲାତି ଖଟା କରିବା, ରୋଷେଇ କରିବୁ। ନାନୀ ତ ପଳେଇଛନ୍ତି, ମୋତେ ଏକଲା ସବୁ କରିବା ପାଇଁ ପଡ଼ିବ ଆଜି। ତେଣୁ ମୁଁ ଏଇଠି ଆଗେ ବାଇଗଣଟା ଏଇଠି ପକାଇଦିଏ। ପକାଇ ସାରିଲା ପରେ ସେଠି କଥା ହେବି, ପରିବା କାଟିବି, ଆପଣମାନଙ୍କ ସାଙ୍ଗରେ କଥା ହେବି, ପରିବା କାଟିବି। ବାଇଗଣ ଏଠି ପକାଇ ସାରିଲିଣି କଢ଼ାରେ, ଆଉ ପକାଇଦେବା। ବାଇଗଣ ହଉ, ଆମର ବାଇଗଣ ହଉ ଆରାମସେ, ଆଉ ପରିବା କାଟିବା। ଏଠି ମୋର ଡାଲି ହେଇଗଲାଣି। ଡାଲି ବର୍ତ୍ତମାନ ବଘାରି ନେଇଛି। ଏଠି ବାଇଗଣ ଭଜା ଥରେ ହେଇଗଲାଣି, କାଢ଼ି ନେଇଛି। ଆଉ ଥରେ ବାଇଗଣ ଭଜା ଏଠି ପକେଇଛି। ଡାଲି ମୋର ଫୁଟିଗଲାଣି, ଡାଲି ଏଇନା କରିଦେବା। ବାଇଗଣ ଭଜା ଏଠି ଆଉ ଥରେ ବାଇଗଣ ଭଜା ପକେଇଛି। ଏଇନା ବିଲାତି ଖଟାଟା ବସେଇଛି, ତାପରେ କାଟିବି। ଅଧା କାଟା କରିକି ପକେଇଛି। ଲୁଣ, ହଳଦୀ, ଚିନି, ଭୃସୁଙ୍ଗା ପତ୍ର, ଲଙ୍କା, ଜିରା, ଫୁଟଣ ସବୁ ପକେଇକି, ଟମାଟୋ ପକେଇ ତାକୁ ଆଗେ ଭଲ କଷିଯାଉ। କଷିଗଲା ପରେ ତାପରେ ପାଣି ଦିଆଯିବ। କଷିଯାଉ, ନ କଷିଲେ ପାଣି ଦେଲେ ଭଲ ଲାଗିବନି। ଆଗେ କଷିଯାଉ, କଷିଗଲେ ତା ଭିତରେ ପଶିଯିବ ଆମର ଚିନି ଲୁଣ ସବୁ ପଶିଯିବ, ଭଲ ଲାଗିବ ଟେଷ୍ଟ। ଏଇଠି ଆମର ଭଜା ହେଇଗଲାଣି, ବାଇଗଣ ଭଜା ପୁରା କମ୍ପ୍ଲିଟ୍। ବର୍ତ୍ତମାନ ଭାତ ବସେଇ ନେବା। ଖଟା ବି ହେଇ ଆସିଗଲାଣି। ପରିବା କାଟି ସାରିଲିଣି ସବୁ ପରିବା, ପରିବା କଟା ବି ସରିଗଲାଣି ମୋର। ଏଇଠି ସବୁ ପ୍ରକାର ପରିବା ଆମର କାଟିକି ରଖିଦେଇଛି। ଏଇଠି ଏ ଦୁଇଟା ବେଲାରେ ସବୁ କାଟିକି ରଖିଦେଇଛି ପରିବା। ତାକୁ ଏଇନା ଘାଣ୍ଟ କରିଦେବା, ବସେଇଦେବା ଘାଣ୍ଟ, ତାପରେ ଭାତ ବସେଇଦେବା, ତାପରେ ପୁଣି ଏଇଠି ଆମର ଘାଣ୍ଟ ବସେଇ ଦେଲିଣି। ଘାଣ୍ଟରେ ବର୍ତ୍ତମାନ ପକାଇଦେବା ହଳଦୀ, ଲୁଣ ପକାଇଦେବା, ଚିନି ଖାଲି ହାଲକା ଟିକେ ପକାଇଦେବା। ଦେଖନ୍ତୁ, ଆମର ଏଠି ଖଟା ପ୍ରସ୍ତୁତ ହେଇଗଲାଣି। ଆଉ ଟିକେ ପତଳା ପାଣି ଦେଇକି ଖଟା ପୁରା ହେଇ ଆସିଲାଣି। ଘାଣ୍ଟ ବି ବର୍ତ୍ତମାନ ନଉଟେଇ ନେବା। ଘାଣ୍ଟ ବସେଇ ନେଇଛି, ଘାଣ୍ଟ ନଉଟେଇ ନେବା। ତାପରେ ଶାଗ ମା ବାଛୁଛନ୍ତି, ଶାଗ ବାସନ, ଶାଗ କରିବା। ହେଇଗଲା ଡାଲି, ଆଳୁ ଚଟଣି, ଘାଣ୍ଟ, ଖଟା, ବାଇଗଣ ଭଜା, ଶାଗ। ସାଧା ପାଇଁ ଆଜି ଏତିକି। ଛୁଆ ସ୍କୁଲ ଯାଇଛି, ତାକୁ ନେଇକି ଛାଡ଼ିଛି, ପୁଣି ଯିବି ସ୍କୁଲ ଆଣିବା ପାଇଁ ତାକୁ, ଆଉ ଯିବି ସ୍କୁଲ ଆଣିବା ପାଇଁ। ଭାତ ରାନ୍ଧିଲେ। ଆଜି ଜଣେ ମଉସା ମନ୍ଦିର ଆମର ଆସନ୍ତି ସବୁଦିନ, ମନ୍ଦିର ପାଖରେ ଯେଉଁ ବସିଥାନ୍ତି ମଉସା କି ମାଉସୀ ହେକା ଯିଏ ହେଲେ ବି ଶନିବାର ଦିନ ଆସନ୍ତି ଆମ ଘରକୁ ଖାଇବା ପାଇଁ, ଆସିବେ ସିଏ ଖାଇବା ପାଇଁ। ସେଥିପାଇଁ ଶୀଘ୍ର ଟିକେ ବି ଆଜି ବି ଡେରି ବି ହେଇଗଲାଣି। ଶୀଘ୍ର ବି ରୋଷେଇ ନ କଲେ ମଉସା ଆସିବେ ଖାଇବା ପାଇଁ, ଖାଇବେ ସିଏ, ଆଉ ମଉସା ଏତେ ସମୟ ବସିବେ ନା। ସିଏ ଆସିଲାକୁ ଯେମିତି ସବୁ ରେଡ଼ି ହେଇଯାଇଥିବା ଦରକାର। ଏମିତି ଏଠି କିଛି ମଟର ପକେଇ ନେଇଛି, ମଟର ବତୁରେଇଥିଲି ପାଣିର, କିଛି ମଟର ପକେଇ ନେଇଛି। ଟିକେ ମଟର ପକେଇଦେଲେ ଘାଣ୍ଟରେ ତା ତରକାରୀ ଟେଷ୍ଟଟା ଟିକେ ଭଲ ଆସେ। ପରିବା ଆମର କଞ୍ଚା ପରିବା ସୁନ୍ଦର ଦେଖାଯାଉଛି, ସିଝି ଯାଉଛି।
ସିଝି ଯାଉ ଟମାଟୋ ଖଟାଟା ବର୍ତ୍ତମାନ ଓହ୍ଲେଇଦେବା। ଟମାଟୋ ଖଟା ହେଇଗଲାଣି, ଓହ୍ଲେଇ ସାରିକି ଭାତ ବସେଇ ଦେଇ କଥା ହେବି। ବର୍ତ୍ତମାନ ରୋଷେଇ ଅଧା ଅଧି ସରିଗଲାଣି। ଆଉ ଏଇନା ଖାଲି ଘାଣ୍ଟଟା ଆମର ଯେ ବସେଇ ନେଇଛି। ଘାଣ୍ଟ ହିଁ ନଟି ନେଇ ସାରିଲାଣି, ସିଝି ଆସିଲାଣି, ଆଉ ଅଳ୍ପ ସିଝିବ। ପରିବା ଚୋପା ସବୁ ଏଇଠି ପଡ଼ିଛି, ପରିବା ଚୋପା ସବୁ ଉଠେଇକି ବର୍ତ୍ତମାନ ସଫା କରିନି। ବାସନ ସେଠି ପଡ଼ିଛି ଆମର, ହେଇ ଏଠି ବାସନ ସବୁ ପଡ଼ିଛି, ବାସନ ମାଜିନି, ମାଜି ସାରେ। ଏଇ ଛୁଆକୁ ଯାଇକି ନେଇ ଆସିସାରିଲାଣି। ନେଇ ଆସିକି ତରକାରୀ ଏଇଠି ବଘାରି ସାରିଲାଣି। ଏଠି ଘାଣ୍ଟ ତରକାରୀ ଏଇଠି ବଘାରି ସାରିଲାଣି। ବର୍ତ୍ତମାନ ଶାଗ ବସେଇଛି। ମଉସା ଆସିଗଲେଣି ଖାଇବା ପାଇଁ, ମଉସା ଆସିଗଲେଣି ଖାଇବା ପାଇଁ। ଏଠି ଶାଗ ବସେଇ ନେଇଛି, ଶାଗ ଏଇଠି ବସେଇ ନେଇଛି। ମଉସା ଆସିଲେଣି ଖାଇବା ପାଇଁ। ଏଠି ଭାତ ବି ହେଇଗଲାଣି, ଭାତ ବି ଗାଳି ନେଇ ସାରିଲେଣି। ଏଇଟା ସବୁ ପଡ଼ିଛି, ଏଠି ପୋଛାପୋଛି କରିମି ସବୁ ଗୋବର ପକେଇକି। ତାପରେ ଆମର ମଉସା ଆସିଲେଣି, ସିଏ ବି ଖାଇବେ। ଛୁଆ ବି ସ୍କୁଲରୁ ଯାଇକି ନେଇ ଆସିଛି, ସିଏ ବି ଭାତ ଖାଇବ, ତାକୁ ବି ଭୋକ ଲାଗିଲାଣି। ଭୋଗ ଖାଇକି ଯାହା ଆସିଛି ସ୍କୁଲରୁ। ପୋଛାପୋଛି କରିନି, ତାପରେ କଥା ହେବା।